ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଦିଲ୍ଲୀରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶା ବିଧାୟକ ଦଳ। ମହାମହିମଙ୍କୁ ଜଣାଇଲେ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଜ୍ଞାପନ। ରାଜ୍ୟସଭାରେ ଉଠିଲା ଜୟପୁର ଓ ଉତ୍କେଲା ବିମାନ ବନ୍ଦର ପ୍ରସଙ୍ଗ। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ କହିଲେ, ଏହି ଦୁଇ ବିମାନ ବନ୍ଦର କାର୍ଯ୍ୟ ଶୀଘ୍ର କରାଯାଉ ଶେଷ। ସମାଚାର ଆରମ୍ଭ କରିବା ସବୁଠୁ ବଡ଼ ଖବର। ଦିଲ୍ଲୀଠାରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଓଡ଼ିଶାର ବିଧାୟକ ଦଳ। ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଆଜି ପୂର୍ବାହ୍ନରେ ଓଡ଼ିଶା ବିଧାୟକ ଦଳ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଏହି ଅବସରରେ ବାଚସ୍ପତି ଓ ବିଧାୟକମାନେ ମହାମହିମଙ୍କୁ ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧନା ଜ୍ଞାପନ ମଧ୍ୟ କରିଛନ୍ତି। ବିଧାନସଭାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିବା ପ୍ରସ୍ତାବପତ୍ର ମଧ୍ୟ ମହାମହିମଙ୍କୁ ପ୍ରଦାନ କରାଯାଇଛି।
ଆମେ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଓଡିଶା ବିଧାନସଭା ତରଫରୁ ଯେଉଁ ସର୍ବଦଳୀୟ କମିଟି ଆସିଥିଲା ଭେଟିଛୁ। ସେ ମୁହୂର୍ତ୍ତ ଥିଲା ଆମ ପାଇଁ ସବୁଠାରୁ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଓଡ଼ିଶା ବିଧାନସଭାରେ ତାଙ୍କୁ ଅଭିନନ୍ଦନ ଜଣାଇ ଯେଉଁ ସଂକଳ୍ପ ପାରିତ ହୋଇଥିଲା, ସେ ସଂକଳ୍ପ ପତ୍ର ତାଙ୍କୁ ପ୍ରଦାନ କରିଛୁ। ତା ସହିତ ଓଡ଼ିଶା ବିଧାନସଭା ତରଫରୁ ସମ୍ବର୍ଦ୍ଧିତ କରିଛୁ, ଅଭିନନ୍ଦନ ଜଣାଇଛୁ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସେ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରଗତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ସହଯୋଗ କରିବେ, ଏ ପ୍ରତିଶ୍ରୁତି, ଏ ଭରସା ଆମକୁ ଦେଇଛନ୍ତି। ତେଣୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୋ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଧାନସଭାର ଯେଉଁ ସର୍ବସମ୍ମତ ଯେଉଁ ରିଜଲ୍ୟୁସନ୍, ତାକୁ ଆମର ମାନ୍ୟବର ସ୍ପିକର ତାକୁ ପଢ଼ିଲେ ଏବଂ ରାଷ୍ଟ୍ରପତି ମହୋଦୟ ମଧ୍ୟ ତାଙ୍କ ବକ୍ତବ୍ୟରେ ଯେ ଆଭାର ବ୍ୟକ୍ତ କଲେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସବୁ ଜନପ୍ରତିନିଧିମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଯେ ଓଡ଼ିଶାରେ ଯେଉଁ ସହଯୋଗ ମିଳିଛି ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ଆଶା ଏକ୍ସପେକ୍ଟେସନ୍ ଅଛି ଏବଂ ତାକୁ ନେଇକରି ମଧ୍ୟ ସେ ତାଙ୍କ ସାମ୍ବିଧାନିକ କର୍ତ୍ତବ୍ୟର ପରିଧି ଭିତରେ ତାଙ୍କର ଯଥାସମ୍ଭବ।
ଅନରେବୁଲ୍ ସ୍ପିକର ତାଙ୍କୁ ହ୍ୟାଣ୍ଡ ଓଭର କଲେ। ଆମେ ଯେଉଁ ରିଜଲ୍ୟୁସନ୍ କରିଥିଲୁ ପଠନ କଲେ ଏବଂ ପଠନ ପରେ ମଧ୍ୟ ହ୍ୟାଣ୍ଡ ଓଭର କଲେ। ଅନରେବୁଲ୍ ସ୍ପିକର ମଧ୍ୟ ଅନୁରୋଧ କଲେ, ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯାହା ସେ ତାଙ୍କର ଦ୍ୱାରା ହେବ, ବିଧିବିଧାନ ଭିତରେ ରହିକରି ତାକୁ ସେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ମହାମହିମ ରାଷ୍ଟ୍ରପତି, ଭାରତବର୍ଷର ରାଷ୍ଟ୍ରପତି ମଧ୍ୟ ତାଙ୍କୁ ନିଶ୍ଚିତ ଭାବେ ଯାହା ହେବ ବିଧିବିଧାନ ଭିତରେ ଚେଷ୍ଟା କରିବା ପାଇଁ ସ୍ୱୀକୃତି ଦେଇଛନ୍ତି।
ନଜର ପକାଇବା ଏକ ଖବର ଉପରେ। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଆଜି ଓଡ଼ିଶା ସ୍ୱାର୍ଥ ପାଇଁ ସ୍ୱର ଉଠାଇଛନ୍ତି। କୋରାପୁଟ ଜିଲ୍ଲାର ଜୟପୁର ଓ କଳାହାଣ୍ଡିର ଉତ୍କେଲା ଏୟାରପୋର୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ସେ ସଂସଦରେ ଦାବି କରିଛନ୍ତି। ସଂସଦରେ ସ୍ୱତନ୍ତ୍ର ଆଲେଖ୍ୟ ଜରିଆରେ ଏହି ପ୍ରସଙ୍ଗ ଉଠାଇ ସେ କହିଥିଲେ, 2017ରେ ମାଓ ଅଧ୍ୟୁଷିତ କୋରାପୁଟ ଓ କଳାହାଣ୍ଡିରେ ଦୁଇଟି ଏୟାରପୋର୍ଟ କରିବା ପାଇଁ ଯୋଜନା ହୋଇଥିଲା। ସେହି ଅନୁସାରେ ଜୟପୁର ଓ ଉତ୍କେଲା ଏୟାରପୋର୍ଟକୁ ଉଡ଼ାନ ଯୋଜନାରେ ସାମିଲ କରାଯାଇଥିଲା। ବହୁଦିନର ଦାବି ପରେ 2020ରେ କାମ ଆରମ୍ଭ ହେଲା। ଏହି ଦୁଇ ଏୟାରପୋର୍ଟ ସହ ଝାରସୁଗୁଡ଼ା ବିମାନ ବନ୍ଦରର କାମ ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଜୟପୁର ଓ ଉତ୍କେଲା ଏୟାରପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। କଳାହାଣ୍ଡି ଓ କୋରାପୁଟ ରାଜ୍ୟର ଅନ୍ୟତମ ବ୍ୟବସାୟିକ ପେଣ୍ଠସ୍ଥଳୀ। କିନ୍ତୁ ଦୁଇଟି ଯାକ ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଲୋକଙ୍କ ଦୀର୍ଘବର୍ଷର ସ୍ୱପ୍ନ ପୂରଣ ହୋଇପାରୁନି। ଏଥିସହ ଏହି ଦୁଇ ଜିଲ୍ଲା ମାଓ ପ୍ରଭାବିତ ହୋଇଥିବାରୁ ଦୁଇ ଏୟାରପୋର୍ଟକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଦାବି କରିଛନ୍ତି।
Shri Manas Ranjan Mangaraj. Shri Manas Ranjan Mangaraj.
Honorable Chairman, sir, my subject is earliest completion of Jeypore and Utkela airports. I would like to draw your kind attention to the unprecedented delay in the completion of two airports in Maoist infested region of Koraput and Kalahandi districts. The airports in Jeypore, Koraput and Utkela, Kalahandi were planned along with Jharsuguda Airport under the Udan scheme way back in 2017. But the work began only on 2020 after a lot of deliberations and persuasions. While the Jharsuguda Airport has become operational and Rourkela has been added to the list of Udan, People of Koraput and Kalahandi are still awaiting their dreams to be materialized. Despite several inspections and promises, thereafter things are getting delayed and unknown reasons. Both Koraput and Kalahandi are known as the gateway to commercial hubs in the neighboring states. Whether in terms of business viability or safe communication mode in the wake of Maoist threats, Jeypore and Utkela airports are very crucial not only for people in the region but also for the entire state. I request you to kindly take up this matter on a high, high priority and ensure that both airports become operational as soon as possible in the higher interest of the people. Thank you, sir.
Thank you.
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।